ଚାନ୍ଦବାଲି ବ୍ଲକ ମତ ମେଲଣ ପଡ଼ିଆରେ ରାଧା ମାଧବ ବିଜେ କଲେ। ଚାନ୍ଦବାଲି ବ୍ଲକ ମତଠାରେ ଦୋଳ ମେଲଣ ଉତ୍ସବ ପାଳିତ ହୋଇଯାଇଛି। ବିଗତ 2 ବର୍ଷ ପୂର୍ବରୁ କରୋନା ମହାମାରୀ ଯୋଗୁଁ ଦୋଳ ମେଲଣ ଉତ୍ସବ ପାଳିତ ହୋଇପାରିନଥିବା ଯୋଗୁଁ ଏଥର 2023ରେ 20,000ରୁ ଅଧିକ ଭକ୍ତମାନଙ୍କର ଭିଡ଼ରେ ରାଧା ମାଧବ ବିଜେ କରିଥିଲେ। ଖୁବ୍ ସୁନ୍ଦର ଏବଂ ଶାନ୍ତି ଶୃଙ୍ଖଳା ସହିତ ମତମେଲଣ ପଡ଼ିଆରେ ଦୋଳ ମେଲଣ ଉତ୍ସବ ପାଳିତ ହୋଇଯାଇଥିଲା। ଏଥିରେ 56ଟି ସ୍ଥାନରୁ ରାଧାମାଧବ ମେଲଣ ରାଧା ମାଧବ ମତମେଲଣ ପଡ଼ିଆରେ ହରିବୋଲ ହୁଳହୁଳି ସହିତ ଡିଜେ ବଜାଇ ବିଜେ କରିଥିଲେ। ଭକ୍ତମାନଙ୍କ ମଧ୍ୟରେ ଫଗୁ ପର୍ବ ପାଳନ କରାଯାଇ ଉଭୟ ଉଭୟଙ୍କ ମଧ୍ୟରେ ରଙ୍ଗ ପିଚକାରୀ ମାରି ଆନନ୍ଦ ଉଲ୍ଲାସରେ ମେଲଣ ଉତ୍ସବଟିକୁ ପାଳନ କରିଥିଲେ। ଏହା ଗତକାଲି ରାତି 10ଟାରୁ ଆରମ୍ଭ ହୋଇଥିଲା। ଅପରାହ୍ନ 3ଟା ସମୟ ପର୍ଯ୍ୟନ୍ତ ମେଲଣ ଉତ୍ସବ ପାଳିତ ହୋଇଥିଲା ବୋଲି ମତମେଲଣ କମିଟି ତରଫରୁ ପ୍ରକାଶ। ଚାନ୍ଦବାଲିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।